ବନ୍ଦେ ଭାରତ ମାତା କି ମହାତ୍ମା ଗାନ୍ଧୀ କି ସୁଭାଷ ବୋଷ କି
ମାତରମ୍। ଜୟ। ଜୟ। ଜୟ।
ବନ୍ଦେ
ମାତରମ୍।
ଭଗତ ସିଂହ କି ଜୟରାଜ ଗୁରୁ କି
ଜୟ। ଜୟ।
ବକ୍ସି ଜଗବନ୍ଧୁ କି
ଜୟ।
ଆଜ୍ଞା, ଏ କଥା କଣ କି? ଆଁ, ସବୁ ବିଛୁଆତି ଆଜି ଏକା ସାଙ୍ଗରେ ଦେଶଭକ୍ତ ପାଲଟି ଯାଇଛ ଆଁ?
ଅଜା, ଆଜି ପରା ସ୍ୱାଧୀନତା ଦିବସ, ଆଉ ସେଇଥିପାଇଁ ଆମେ ସ୍କୁଲରେ ପତାକା ଉତ୍ତୋଳନ ସାରିକି ରାସ୍ତା ସାରା ଏମିତି ଦେଶଭକ୍ତିର ନାରା ଦେଇ ଦେଇକି ଆସୁଛୁ।
ଏ ପିଲେ, ଦେଶଭକ୍ତିର ନାରା ଦେଇଦେଲେ କଣ ଖାଲି ଦେଶଭକ୍ତ ହେଇଯାଆନ୍ତି? ଦେଶ ପାଇଁ ଭକ୍ତି ଆଉ ଭଲ ପାଇବା ଆମ ମନ ଭିତରେ ଥିବା ଦରକାର।
ମନ ଭିତରେ ମାନେ ଭିତରେ ବାହାରେ ସବୁଆଡେ ଦେଶଭକ୍ତି ପୁରା ଭରି ଭରିକି ଅଛି। ଅଦା, ଇଏ ମେରା India and I love my India, ବୁଝିଲ?
ଆରେ, ଯିଏ ପ୍ରକୃତ ଦେଶଭକ୍ତ ସିଏ ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ବି ଦେଇଦବ। ଆଇ, ତମେ ମାନେ ଦେଶ ପାଇଁ ଜୀବନ ଦେଇପାରିବ? ଆଇ?
ଏ ଅଜା, ଆମେ ତ ସବୁ ଛୋଟ ପିଲା, ଏଯାଏଁ ଠିକ ସେ ଆମେ ଦୁନିଆ ବି ଦେଖିନୁ, ଆମେ କଣ ଜୀବନ ଦବୁ କହିଲ?
ଏ ହଁ ହଁ ସୁକୁଟା, ଠିକ କହିଛୁ। ତମେ ସବୁ ଛୋଟ ପିଲା, ହେଲେ ତମେ ଜାଣିଛ ସିଏ ବି ତମରି ପରି ଗୋଟେ ଛୋଟ ପିଲାଟେ ଥିଲା।
ବେଲେ ଅଜା, କିଏ ସେ? କାହା କଥା କହୁଛ ତମେ?
ଠିକ ତମରି ଭଳିଆ 12 ବର୍ଷର ଛୋଟିଆ ପିଲାଟିଏ, ଯିଏ ମାତ୍ର 12 ବର୍ଷର କୋମଳ ବୟସରେ ହିଁ ଏ ଦେଶ ପାଇଁ ଶହୀଦ ହେଇଗଲା।
ଅଜା, କିଏ ସିଏ? ତାଙ୍କ ନାଁ କଣ?
ସିଂହ ଛୁଆ ସେ, ବ୍ରାହ୍ମଣୀ ତାର ମା ଆଉ ନୀଳକଣ୍ଠପୁର ତାର ଗାଁ। ନା ତାର ବାଜି, ବୀର ଶହୀଦ ବାଜି ରାଉତ।
ଅଜା, ଶହୀଦ ବାଜି ରାଉତଙ୍କର ପୁରା କାହାଣୀ କୁହ ନା, କଣ ହେଇଥିଲା ଆଉ ସେ କେମିତି ଶହୀଦ ହେଲେ?
ହଉ ଶୁଣ, ଏ ଘଟଣା 1938 ମସିହାର। ଇଂରେଜ ମାନଙ୍କର ସାହସ ପାଇଁ କିଛି ରାଜା ଆଉ ଜମିଦାର ମାନେ ପ୍ରଜାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ।
ଅତ୍ୟାଚାର କରୁଥିଲେ ମାନେ ଯେମିତି ଆମ ହାତୀ ସାର୍ ସ୍କୁଲରେ ହୋମୱାର୍କ ନ କରି ଗଲେ ଆମ ଉପରେ କରନ୍ତି ସେମିତି?
ଆରେ ନାତିଆ, ଭାବେ ସେଇ ଭଳିଆ। ଆଉ ସେମିତିଆ ଜଣେ ନିର୍ଦ୍ଦୟୀ ଆଉ ଅତ୍ୟାଚାରୀ ରାଜା ଥିଲେ ଢେଙ୍କାନାଳର ରାଜା, ରାଜା ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର।
ମୁଁ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର, ଏ ଢେଙ୍କାନାଳ ମୂଲକର ଏକ ଛତ୍ରପତି ଶାସକ। ଏ ପ୍ରଜାମାନଙ୍କର ମୁଁ ପ୍ରଭୁ, ଆଉ ପ୍ରଭୁଙ୍କର ଆଦେଶ ମାନିବା, ତାଙ୍କ ସେବା କରିବା ହେଲା ଦାସର କର୍ତ୍ତବ୍ୟ। ଆମ ଆକାଶ, ଆମ ଜଙ୍ଗଲ ଆମର ହବ, ଆମର ହବ,
ଆମର ହବ।
ଆମ ଜଙ୍ଗଲ, ଆମ ଲହର ଆମର ହବ,
ଆମର ହବ, ଆମର ହବ।
ଆମ ଆଗରେ ଶଙ୍କର ପ୍ରତାପ ମୁଣ୍ଡ ନଇଁବ,
ମୁଣ୍ଡ ନଇବ, ମୁଣ୍ଡ ନଇବ।
ସର୍ଦ୍ଦାର, ରାଜା ଶଙ୍କର ପ୍ରତାପର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। କର ଭାରରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଆଉ ଯିଏ ଆପତ୍ତି କରୁଛି ତାକୁ ମିଳୁଛି କୋରଡ଼ା ମାଡ଼। ଲୋକେ ତ୍ରାହି ତ୍ରାହି ଡାକ ଦେଲେଣି। ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ ସର୍ଦ୍ଦାର।
ଆମମାନଙ୍କ ଦ୍ୱାରା ଗଠିତ ଏହି ପ୍ରଜାମଣ୍ଡଳ ଏଥର ରାଜାଙ୍କ ପାଖକୁ ଆମର ସବୁ ଦାବି ନେଇକି ଯିବ। ଆଉ ଆମେ ଆଶା କରୁଛୁ କି ଏଥର ରାଜା ଆମ କଥା ନିଶ୍ଚୟ ଶୁଣିବେ, ନହେଲେ ହବ ଘୋର ବିଦ୍ରୋହ ସାରା ଢେଙ୍କାନାଳ ରାଜ୍ୟରେ। ଏ ବାଜି, ଆରେ ତତେ କଣ ଲାଗୁଛି, ରାଜା ଆମ ଦାବି ସବୁ ମାନିବ?
କଣ ମାନିବନି? ନ ମାନିକି ଯିବ କୁଆଡ଼େ? ଆମର କେହି ରାଜା ପାଖକୁ ବେଟି ଖଟିବାକୁ ଯିବେନି। ତାପରେ ଦେଖିବା ରାଜା କେମିତି କାମ କରୁଛି କରୁ।
ଆରେ ହେଲେ ରାଜାଙ୍କ ପାଖକୁ ଯଦି ଆମ ଲୋକ ବେଟି ଖଟିବାକୁ ନ ଯିବେ, ତାହେଲେ ତ ରାଜା କୋରଡ଼ା ମାଡ଼ ଦେବେ, ପୁଣି ଟିକସ ବି ବଢେଇ ଦେବେ। ଲୋକ କରିବେ କଣ?
ଆରେ ରଘୁ, ମାଡ଼ ଦେବେ ତ, ଟିକସ ବଢେଇବେ ତ, କରନ୍ତୁ। ସେ ରାଜା ଯେତେ ଅତ୍ୟାଚାର କରିବା କଥା କରନ୍ତୁ। ଏମିତି ବି ଆମେ ମରୁଛେ, ସେମିତି ବି ଆମେ ମରିବା, ବରଂ ଲଢିକି ମରିବା। ଆରେ ବାଜିଆ, ତୁ ଏଇଠି ନା? ତୋ ବୋଉ ସାଡେ ତୋତେ ପୁରା ଗାଁ ସାରା ଖୋଜୁଛି।
ଆସିଗଲୁ? ଗଲା ସକାଳୁ ଯାଇଛୁ ଯେ ସନ୍ଧ୍ୟା ହେଲାଣି ତୁ ଆସିକି ଫେରୁଛୁ। ଆରେ ତୁ ଗୋଟେ ପିଲା, ଘରେ ତୋର ଗୋଟେ ମା ଅଛି ବୋଲି ତୋର ମନେ ଅଛି ନା ନାଇଁ?
ଓହୋ ବୋଉ, ଆଲୋ ଭୋକ ଜୋରରେ ଲାଗିଲାଣି ମତେ। ତୁ ଆଉ ମତେ କିଛି ବି କହନା, ଆଉ ଜଲ୍ଦି ଜଲ୍ଦି ପଖାଳ ଦିମୁଠା ବାଢିଦେଲୁ।
ଆରେ ଦିନ ସାରା ସେ ପିଲାଙ୍କ ସହ ଖରାଟାରେ ଦାଣ୍ଡିଆ ମାରିକି ବୁଲି ବୁଲି ଶୁଖିକି ଗୋଟେ କଳା କାଠ ପଡିଗଲୁଣି। ଆରେ।
କିଛି ଗୋଟେ କରିବୁ ନା ଏମିତି ଖାଲି ସେ ପିଲାଙ୍କ ସହ ବୁଲିବୁ? ଆରେ ତତେ ମୋ କଥା ଗୁଡାକ ଶୁଭୁଛି ନା ନାଇଁ?
ବୋଉ, ଶାଗ ଭଜାଟା ଆଜି କଣ ହେଇଛି ମ! ଓହ, ଆଉ ବଢି ଚୁରାଟା ବି ପୁରା ବଢିଆ ହେଇଛି। ସତରେ ବୋଉ, ତୋ ହାତରେ ନା ପୁରା ଯାଦୁ ଅଛି।
ଥାଉ ଥାଉ ରେ ବାଜିଆ, ଆଉ ସେ ମିଛି ମିଛିଆ ପ୍ରଶଂସା କରେ ନା। କଥା ବୁଲେଇବାଟା ତତେ ଭଲ କି ଜଣା ନାଇଁ।
ମଣିମା, ପ୍ରଜାମାନେ ବିଦ୍ରୋହ କରିବା ଆରମ୍ଭ କରିଦେଲେଣି। ଆଉ କଣ ଗୋଟେ ପ୍ରଜାମଣ୍ଡଳର ଗଠନ ହେଇଛି। ଆଉ ସେ ପ୍ରଜାମଣ୍ଡଳ ଟିକସ କମେଇବାକୁ ଆଉ ବେଠି ନ ଖଟିବାକୁ ଦାବି କରିଛନ୍ତି। ମଣିମା, ଗୁମାସ୍ତା, ଏ ପ୍ରଜାମଣ୍ଡଳକୁ ଏଇଠି ଦମନ ନ କଲେ କାଲି ଇଏ ଯେ ଆହୁରି କେତେ କଣ ଦାବି ନ ରଖିବେ। ଆଉ କିଛି ଦିନ ପରେ ଦାବି ବଦଳରେ ଏମାନେ ଆମକୁ ଆଦେଶ ଦବା ଆରମ୍ଭ କରିଦେବେ। ଯଥା ଶୀଘ୍ର ଏମାନଙ୍କୁ ଦମନ କରିବାର ବ୍ୟବସ୍ଥା କର ଗୁମାସ୍ତା। ମଣିମା, ସେଥିପାଇଁ ଆମକୁ ନିଜ ବଳ ବଢେଇବାକୁ ପଡିବ। ଆଉ ବଳ ବଢେଇବାକୁ ହେଲେ ଆମକୁ ଇଂରେଜ ସୈନ୍ୟ ମାନେ ଗୋରା ଫୌଜର ସହାୟତା ଆବଶ୍ୟକ। ତାହେଲେ ଯଥା ଶୀଘ୍ର ଖବର ପଠାଅ ଗୋରା ଫୌଜକୁ ଆସିବା ପାଇଁ ନୀଳକଣ୍ଠପୁର ଗାଁକୁ।
ଭାରତ ମାତା କି ଇନକିଲାବ
ଜୟ! ଜିନ୍ଦାବାଦ!
ବନ୍ଦେ ରାଜା ଶଙ୍କର ପ୍ରତାପ ଆମର ସବୁ ଦାବିକୁ ଖାରଜ କରିଦେଲା ଆଉ ଆମକୁ ଦମନ କରିବା ପାଇଁ ଗୋରା ଫୌଜର ସହାୟତା ଲୋଡ଼ିଛି।
ମାତରମ୍!
ସର୍ଦ୍ଦାର, ଗୋରା ଫୌଜ ନଈ ପାର କରି ଆମ ଗାଁ ଭିତରକୁ ପ୍ରବେଶ କଲେ ସିନା ଆମ ଉପରେ ଅତ୍ୟାଚାର କରିବେ।
ବାଜି, ତୁ କଣ କହିବାକୁ ଚାହୁଁଛୁ ଟିକେ ସ୍ପଷ୍ଟ କରି କହ।
ସର୍ଦ୍ଦାର, ମୁଁ କହୁଛି ଗୋରା ଫୌଜକୁ ଆମେ ଆମ ଡଙ୍ଗାରେ ବସେଇ ହିଁ ଦବାନି। ଆଉ ବିନା ଡଙ୍ଗାରେ ସେ ଏତେ ବଡ଼ ନଈକୁ ପାର କରିବେ କେମିତି?
ହେଲେ ବାଜି, ଗୋରା ଫୌଜକୁ ମନା କରିବା ମାନେ ମୃତ୍ୟୁକୁ ଆମନ୍ତ୍ରଣ କରିବା। ତା ଛଡ଼ା କିଏ କରିବ ଏ ଦୁଃସାହସ?
ସର୍ଦ୍ଦାର, ଘାଟ ମୁଁ ଜଗିବି। ନାଉରୀ ପିଲା ମୁଁ, ନା ଚଲେଇ ଜାଣିଛି, ଏତିକି ତ କରିପାରିବି ନା?
ନା ବାଜି ନା, ତୁ ଛୋଟ ପିଲାଟିଏ, ଆମେ ତତେ ଜାଣିଶୁଣି ମୃତ୍ୟୁ ମୁହଁକୁ ଠେଲି ଦେଇପାରିବୁନି।
ହଁ, ଛୋଟ ପିଲାଟେ ବୋଲି କିଛି ବଡ଼ କାମ ସିନା କରିପାରିବିନି, ହେଲେ ଏଇ ଛୋଟିଆ କାମଟା ତ କରିପାରିବି ନା? ତା ଛଡ଼ା ମୋ ବୋଉଠାରୁ ମୁଁ ଶୁଣିଛି କି ପ୍ରଭୁ ରାମଚନ୍ଦ୍ର ସେତୁ ବାନ୍ଧିଲା ବେଳେ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ କେମିତି ସେତୁରେ ବାଲି ପକଉଥିଲା। ଯଦି ଗୋଟେ ଗୁଣ୍ଡୁଚି ମୂଷାଟେ ହେଇକି ସିଏ ଏତିକି କରିପାରୁଛି, କଣ ମଣିଷ ପିଲାଟେ ହେଇକି ଆମ ଦେଶ ପାଇଁ, ଆମ ମାଟି ମା ପାଇଁ ମୁଁ ଏତିକି କରିପାରିବିନି?
ଯା ବାଜି ଯା, ତତେ ମୁଁ ଆଉ ମନା କରିବିନି। ବୋଧେ ତୋର ଜନ୍ମ ହିଁ ବିଧି ଦ୍ୱାରା ନିର୍ଦ୍ଦେଶିତ କିଛି ଗୋଟେ ମହାନ କାର୍ଯ୍ୟ କରିବା ପାଇଁ।
ବାଜିଆରେ, ତୁ ନଗଲେ ଆଜି ହଅନ୍ତାନି? ତମ ସର୍ଦ୍ଦାର କଣ ଆଉ କାହାକୁ ପଠେଇ ପାରିବେନି?
ବୋଉ, ମୁଁ ସର୍ଦ୍ଦାରଙ୍କୁ କଥା ଦେଇ ଦେଇଛି, ଆଉ ଯଦି କଥା ଦେଇକି ନ ଯିବି ତ ପୁଅ ଉପରେ ଭରସା କରିବ କିଏ?
ବାଜିଆରେ, ମତେ ଭାରି ଡର ଲାଗୁଛି। ସତେ ଯେମିତି ଆକାଶଟା ଚିତ୍କାର କରି ମତେ କିଛି ଗୋଟେ କହିବାକୁ ଚାହୁଁଛି। ମୋ ଧନଟା ପରା, ଆଜି ଗୋଟେ ଦିନ ଯା ନା ରେ ତୁ।
ବୋଉ, ଏ ନଈ ଆମର, ଆଉ ଆମେ ମାଛ ଲୁଚେଇକି ଖାଇବୁ। ଏ ଚାଷ ଜମି ଆମର, ଆଉ ଅଧାରୁ ଅଧିକ ଧାନ ସେ ଶଙ୍କର ପ୍ରତାପ ନେଇଯିବ। କେତେ ଦିନ ଆଉ ଏମିତି ଆମେ ବେଠି ବେଗାରି ଖଟୁଥିବା? କେବେ ତ ଗୋଟେ ଖୋଲା ଆକାଶ ତଳେ ଜହ୍ନ ଆଲୁଅରେ ବିନା କୌଣସି ଭୟରେ ଆମେ ବଞ୍ଚିବା। ଆଉ ଯଦି ଆଜି ଆମେ ସାହସ କରିବାନି, ତାହେଲେ ଆଗକୁ ଆଉ କେବେ ବି କରିପାରିବାନି।
ବାଜିଆରେ, ରହିଯା, ତୋତେ ତ ବୋଉରାଣ।
ଏଇ ପିଲା, ଆମକୁ ଶୀଘ୍ର ନଈ ପାର କରେଇ ଦେ।
ନାଇଁ, ଫେରିଯାଅ ତୁମେ, ପ୍ରଜାମଣ୍ଡଳର ହୁକୁମ ନାହିଁ।
ହେ ପିଲା, ଆମକୁ ମନା କରିବାର ପରିଣତି କଣ ହେଇପାରେ ଜାଣିଛୁ? ତୋ ଜୀବନ ବି ଯାଇପାରେ, ବୁଝିଲୁ?
ପ୍ରଜାମଣ୍ଡଳୀର ନିଷ୍ପତ୍ତିକୁ କାର୍ଯ୍ୟରେ ପୂରଣ କରିବା ପାଇଁ ମୁଁ ମୋ ଜୀବନରୁ ପାଣି ଛଡ଼େଇ ଦେଇଛି।
ହେ, ଲାଗୁଛି ତୋର ଜୀବନ ପ୍ରତି ଜମା ବି ଲୋଭ ନାହିଁ। ଶେଷ ଥର ପାଇଁ କହୁଛି, ଆମକୁ ନଈ ପାର କରେଇ ଦେ।
ନାଇଁ, ପ୍ରଜାମଣ୍ଡଳର ମୁଁ ବାନର ସେନା ଡଙ୍ଗାରେ ନେବାକୁ ତୁମକୁ ମୁଁ କରୁଛି ମନା। କଣ ଭାବୁଛନ୍ତି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବା ପାଇଁ କହିବି? ନା, ଆଜି ମୁଁ ସେମିତି କିଛି ବି କହିବିନି। ବାସ୍ ଗୋଟିଏ ଛୋଟିଆ ଅନୁରୋଧ କେବଳ କରିବି କି ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଆଉ ଶହୀଦ ବାଜି ରାଉତଙ୍କର ବଳିଦାନ ଓ ଦେଶପ୍ରେମର ଅବିଶ୍ୱସନୀୟ କାହାଣୀ ବିଷୟରେ ପ୍ରତ୍ୟେକଟି ଓଡ଼ିଆକୁ ଜଣାନ୍ତୁ। ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ।